ମେଷ ରାଶି, Page of Wands, Two of Wands, Two of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି ବିଶେଷ କାମକୁ ନେଇକି ଖୁସି ରହିବେ। ଲୋକ ସମ୍ପର୍କରୁ କିଛି ଲାଭ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣ ଆଜି ଖୁସି ରହିବେ, ଅନ୍ୟକୁ ବି ଖୁସି ଦେବେ। ପରିଶ୍ରମର ଫଳ ବି ଆପଣଙ୍କୁ ମିଳିଯିବ। ନୂଆ କଣ୍ଟାକ୍ଟ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆଜି ମନ ବହୁତ ଖୁସି ରହିବ। କୌଣସି ଦିଗରୁ କିଛି ବୋଝ ହାଲକା ହେବ ଆପଣଙ୍କର। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଓଁ ନମ ଶିବାୟ, ଏହି ମନ୍ତ୍ରକୁ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Three of Wands, the Knight of Swords, Ten of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଯଦି ଆଜି କିଛି କାମକୁ ନେଇକି କାହା ସହିତ ଆର୍ଗୁମେଣ୍ଟ କରିବାକୁ ଅଛି, କିଛି କୌଣସି କାମକୁ ଠିକ୍ ଭାବରେ କରିବି, ଯାହା ବି ହେଉ, ଆଜି ଏଇସବୁ ଦିଗରେ ଏନର୍ଜି ଆସିବ, ନୂଆ ଏନର୍ଜି ବି ମିଳିବ। ଆପଣ ଆଜି କାମକୁ ସୁନ୍ଦର ଭାବରେ କରିବେ, ବିଜି ରହିବେ। ତା ସତ୍ତ୍ୱେ ଆପଣ କ୍ୟାରିୟରକୁ ନେଇକି କୌଣସି ଏକ ବ୍ୟକ୍ତି ଆପଣଙ୍କୁ ଆଜି ସହଯୋଗ କରିବେ, ହେଲ୍ପ କରିବେ। ହେଲ୍ପକୁ ନେଇକି ଆପଣ ଆଗକୁ ମଧ୍ୟ ଯିବେ। ଏକ ନୂଆ ଦାୟିତ୍ୱ ଅଫିସରେ ମିଳିବ। ଆଜି ବହୁତ ବିଜି ବି ରହିବେ। ଯେଉଁମାନଙ୍କର ଇଣ୍ଟରଭ୍ୟୁ ଅଛି, ଜବ୍ ପାଇଁକି କିଛି ଟ୍ରାଏ କରୁଛନ୍ତି, ଆପଣଙ୍କର ଆଜି ବହୁତ ଭଲ ହେବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କର ଫାଦରଙ୍କର କିଛି ଶୁଭ ଖବର ଆପଣଙ୍କୁ ପ୍ରାପ୍ତି ହେବ। ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ କୌଣସି ଦେବୀ ମନ୍ଦିରରେ କର୍ପୂର ଜାଳନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Page of Swords, the Hanged Man, Eight of Pentacles। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ସହଯୋଗ କରିବେ। ଆଜି ଖୁସିର ସମୟ କଟେଇବେ ନିଜ ଲୋକଙ୍କ ସହିତ। ଆଜି ହୋଟେଲ ଯାଇପାରନ୍ତି, ଖାଦ୍ୟ ତ ଆପଣଙ୍କୁ ପସନ୍ଦରେ ମିଳିଯିବ। ପିଲାମାନଙ୍କ ସହିତ ବି ବହୁତ ବଢ଼ିଆ ଟାଇମ୍ କଟେଇବେ। କୌଣସି ନୂଆ କାମକୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କୁ ବିଭିନ୍ନ ଲୋକ ସମ୍ପର୍କରୁ କିଛି ଲାଭ ବି ମିଳିବ। ଫ୍ୟୁଚର ରିଲେଟେଡ଼ କିଛି ପ୍ଲାନିଂ କରିବେ। ଦୂର ଯାତ୍ରା ଯଦି କରୁଛନ୍ତି, ଯାତ୍ରା ବି ଭଲ ରହିବ। ଆପଣଙ୍କ ପାଇଁକି ଆଜି କିଛି ନୂଆ ଚ୍ୟାଲେଞ୍ଜ ଅଛି, ନୂଆ ଚ୍ୟାଲେଞ୍ଜକୁ ସୁନ୍ଦର ଭାବରେ ବି କରିନେବେ। ଆଜି ବ୍ୟସ୍ତ ରହିବେ, ତା ସହିତ କିଛି କାମ ମଧ୍ୟ ଆଗକୁ ବଢ଼ିବ। ଆଜି ନୂଆ କାମର ଏକ ନୂଆ ରେଜଲ୍ଟ ଆପଣଙ୍କୁ ପ୍ରାପ୍ତି ହେବ। ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ପିଙ୍କ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଆପଣ ଖାଇବାରେ ଆପଣ ଆଜି କ୍ଷୀରରେ ତିଆରି ହେଇଥିବା କିଛି ଖାଦ୍ୟ ଅଧିକ ପରିମାଣରେ ଖାଆନ୍ତୁ, ଆପଣଙ୍କ ଦିନ ଆହୁରି ସୁନ୍ଦର ରହିବ। କର୍କଟ ରାଶି, Six of Pentacles, the King of Wands, Nine of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଡିଷ୍ଟର୍ବ ରହିବେ। ମାଇଣ୍ଡ ଖାଲି ଡିଷ୍ଟର୍ବ ରହିବନି, ହେଲ୍ଥର କିଛି ପ୍ରୋବ୍ଲେମ୍ ଆସିପାରେ। କୌଣସି କାମକୁ ଆପଣ କରିଛନ୍ତି, ସିକ୍ରେଟିଭଲି କରିଛନ୍ତି କିମ୍ବା କୌଣସି ଇସ୍ୟୁ ହେଇଛି, ତାକୁ ଆପଣ କହିପାରୁନାହାନ୍ତି। ଗୋଟେ କଥା କିଛି ମନରେ ଦବେଇକି ରଖିବେ ଆଉ ସେ କଥାକୁ ନେଇକି କଷ୍ଟ ପାଇବେ। ଏମିତି ବି ଆପଣ ରଖିପାରନ୍ତି ନାହିଁ, କିଛି କଥା ପରିପ୍ରକାଶ କରିଦିଅନ୍ତୁ, ବୋଝ ହାଲକା ହେଇଯିବ। ଯିଏ ବି ଯାହା ଭାବୁ ଆପଣଙ୍କ ପାଖରୁ କିଛି ମିଥ୍ୟା ଦୂର ହେଇଯିବ। ଆପଣ ଆଜି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଯଦି ବି କିଛି ପ୍ରୋବ୍ଲେମ୍ ଅଛି, କୌଣସି ପ୍ରୋବ୍ଲେମରେ ଅଛି, ଆପଣ କାହାକୁ ନା କାହାକୁ ଆଜି କହିଦିଅନ୍ତୁ, ଆର ଏକ ସଲ୍ୟୁସନ୍ ମିଳିଯିବ। ଆପଣ ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ, ଅଗ୍ନି ପ୍ରତି ସାବଧାନ ରୁହନ୍ତୁ। ଆପଣଙ୍କର ଲିଗାଲ ଡିସ୍ପ୍ୟୁଟ୍ ଯଦି ଅଛି, ଆପଣ ଓକିଲ ସହିତ ଚେଞ୍ଜ କରନ୍ତୁ, ନହେଲେ କିଛି କଥାବାର୍ତ୍ତା କରନ୍ତୁ, ନଚେତ ଆପଣ ପୁରା କ୍ଲିଅର ହେବାକୁ ଚେଷ୍ଟା କରନ୍ତୁ। କୌଣସି କଥାକୁ ରଖନ୍ତୁ ନାହିଁ, ଯାହାଦ୍ୱାରା କି କଷ୍ଟ ଦୁଃଖ ଅଧିକ ବଢ଼ିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9ଟା 55। ପ୍ରତିକାର ହେଉଛି ଆଜି ଆପଣ ବଜରଙ୍ଗ ବାଣ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Six of Swords, Seven of Wands, the High Priestess। ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ଖୁସି ରହିବେ, ଏନର୍ଜେଟିକ୍ ରହିବେ, ପାରିବାରିକ ଲାଇଫ୍ ଭଲ ରହିବ। ଏକ ଡିସ୍ପ୍ୟୁଟ୍ ଆଜି ଓଭର ହେବ। ଯଦି କଳି ଝଗଡ଼ା ଘରର କୌଣସି ବ୍ୟକ୍ତିଙ୍କ ସହିତ ଥିଲା, ଆଜି ଦୂର ହେବ। ଆପଣଙ୍କର ବିଜନେସ୍ ଫିଲ୍ଡରେ ଯେଉଁମାନେ ପାର୍ଟନର ବିଜନେସ୍ କରିବାକୁ ଚାହୁଁଛନ୍ତି କିମ୍ବା ନୂଆ ବିଜନେସ୍ କରିବାକୁ ଚାହୁଁଛନ୍ତି, ଆପଣ ଆଜି ଏ ଦିଗରେ କିଛି ଷ୍ଟେପ୍ ନିଅନ୍ତୁ। ଛୋଟ ଛୋଟ ଷ୍ଟେପ୍ ଏକ ସୁନ୍ଦର ଭାବରେ ରାସ୍ତା କ୍ଲିଅର ହେଇଯିବ। ଆପଣଙ୍କୁ ଯଦି ଯାତ୍ରା କରିବାର ଅଛି, ଯାତ୍ରା ବହୁତ ବଢ଼ିଆ ରହିବ।
ସୁନ୍ଦର ଦିନ ଅଛି। ଏକ ଅସୁବିଧାରୁ ଆପଣ ଆଜି ବାହାରି ଆସିବେ, ତା ସହିତ ଆପଣଙ୍କୁ ସହଯୋଗ ବି ମିଳିଯିବ, ଖାଦ୍ୟ ବି ପସନ୍ଦର ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ, ଦିନ ଆହୁରି ସୁନ୍ଦର ରହିବ। କନ୍ୟା ରାଶି, ଦ ଡେଥ୍ କାର୍ଡ଼ ରିଭର୍ସ ଆସୁଛି, ଦ ଏମ୍ପରିୟର ଇଏ ବି ରିଭର୍ସ ଆସୁଛି, ଫାଇଭ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ବହୁତ କେୟାରଫୁଲ୍ ରୁହନ୍ତୁ, କୌଣସି ଅସୁବିଧାରେ ଫସି ଯାଇପାରନ୍ତି। ଯେତିକି ରୁଟିନ୍ ୱାର୍କ ସେତିକି ଭିତରେ ରୁହନ୍ତୁ। କୌଣସି କଥା ମନ ଭିତରେ ରଖି ରଖିକି ପ୍ରେସର ହେଲେ ଆମର ହେଲ୍ଥର ବି ପ୍ରୋବ୍ଲେମ୍ ହେଇଥାଏ। ଏଣୁ ଆପଣଙ୍କର କୌଣସି କଥାକୁ ଆଜି ମନ ଭିତରେ ରଖିବେ, ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଯେଉଁମାନଙ୍କର ଲିଗାଲ କାମ ଅଛି କିମ୍ବା କୌଣସି ବ୍ୟକ୍ତିଙ୍କ ସହିତ ଡିଲ୍ କରିବାର ଅଛି, ଆପଣଙ୍କୁ ହଇରାଣ କରିଦେଇପାରନ୍ତି, ସେଥିପାଇଁକି ପ୍ରିପେୟାର ହେଇକି ଯାଆନ୍ତୁ। ଆଜି ଛୋଟ ଛୋଟ କାମକୁ ନେଇକି ବହୁତ ବିଜି ରହିବେ, ସବୁ କାମକୁ କମ୍ପ୍ଲିଟ୍ କରିବା ପାଇଁକି ଟ୍ରାଏ କରିବେ। ଆଜି ବ୍ୟସ୍ତ ରହିବେ। ଆପଣଙ୍କର ହେଲ୍ଥକୁ କେୟାର ନିଅନ୍ତୁ, ଅନ୍ନେସରୀ କଥାରେ ଆଜି ପଶନ୍ତୁ ନାହିଁ। ଖାଦ୍ୟ ମଧ୍ୟ ଦେଖି ଚାହିଁକି ଖାଆନ୍ତୁ, ବାହାର ଖାଦ୍ୟ ଖାଆନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:40। ପ୍ରତିକାର ହେଉଛି ଆପଣ ଲକ୍ଷ୍ମୀ ନାରାୟଣଙ୍କୁ କିଛି ଫଳ ପ୍ରସାଦ ଚଢ଼େଇକି ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, the Hierophant, the Empress, Five of Pentacles A card indicate କରୁଛି ଆପଣଙ୍କୁ ଆଜି ବିଭିନ୍ନ ଦିଗରୁ ଲାଭ ମିଳିବ। ରୋମାଣ୍ଟିକ୍ ରହିବେ, ଆପଣଙ୍କୁ ଆଜି ପିଲାମାନଙ୍କ ଠାରୁ ବି ଖୁସି ମିଳିବ, ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ଠାରୁ ବି ଖୁସି ମିଳିବ। ଅଫିସରେ ସିନିୟର ପର୍ସନ୍ ଠାରୁ ମଧ୍ୟ ଆପଣଙ୍କୁ ପ୍ରଶଂସା ମିଳିବ। ଆପଣଙ୍କର ସବଅର୍ଡ଼ିନେଟ୍, ଆପଣଙ୍କର ଫ୍ରେଣ୍ଡ, ଆପଣଙ୍କର ଲୋଅର କର୍ମଚାରୀ, ଏମାନଙ୍କ ଠାରୁ ମଧ୍ୟ ସପୋର୍ଟ ବି ମିଳିଯିବ। ଆଜି କିଛି ସରପ୍ରାଇଜ୍ ବି ମଧ୍ୟ ଅଛି। ତା ସହିତ ଆପଣଙ୍କର ଯାତ୍ରା ବହୁତ ବଢ଼ିଆ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଯଦି କରିବାକୁ ଅଛି, ଏଣ୍ଟରଟେନମେଣ୍ଟ ଫିଲ୍ଡରେ ଯେଉଁମାନେ ଅଛନ୍ତି କିମ୍ବା ଆପଣଙ୍କର ଆଜି କିଛି ଆଡ଼ମିସନ୍ ରିଲେଟେଡ଼୍ ଅଛି, କିଛି ଇମ୍ପୋର୍ଟାଣ୍ଟ କାମ ଯଦି ଅଛି, ଏ କାମରୁ ଆପଣ ଆଜି ଖୁସି ପାଇବେ। ଆପଣଙ୍କର କିଛି ରିସ୍କ ଷ୍ଟେପ୍ ବି ନେଇପାରିବେ। ଆପଣଙ୍କୁ ଆଜି କୌଣସି ଦ୍ରବ୍ୟ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10:05। ପ୍ରତିକାର ହେଉଛି କୌଣସି ପବିତ୍ର ବୃକ୍ଷ ମୂଳରେ ଘିଅ ଦୀପ ଜାଳି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Three of Cups, Ten of Cups, the Wheel of Fortune ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କୌଣସି ଜିନିଷ, କୌଣସି ସିଚୁଏସନ୍କୁ ଆପଣ ଜାଣିପାରିବେ ସିଚୁଏସନ୍ ଏଇଭଳି ହେବ। ଆପଣ ଆଜି ଇନଭେଷ୍ଟମେଣ୍ଟ କରିପାରନ୍ତି, ଖର୍ଚ୍ଚ ଅଛି, କିଣାକିଣି କରିବାକୁ ଅଛି। ଆଜି ମା ବି ଆପଣଙ୍କୁ ହେଲ୍ପ କରିବେ। ଆପଣ ଯଦି ବଡ଼ ଆକାରରେ କିଛି କିଣାକିଣି କରିବାକୁ ଅଛନ୍ତି, ଇଏ ଭଲ ରହିବ। ଆଜି ମନରେ ଉତ୍ସାହ ଆସିବ, କିଛି ନୂଆ କାମ କରିବାକୁ ଚାହିଁବେ। ଆପଣଙ୍କର ଏକ ଚେଞ୍ଜକୁ କିଭଳି ହ୍ୟାଣ୍ଡେଲ୍ କରାଯିବ, ଏଇ ଦିଗରେ ଆପଣ ଆଜି ବହୁତ ବଡ଼ ପ୍ଲାନିଂ କରିବେ। ଆପଣଙ୍କର ମାଆଙ୍କର ଆଜି କିଛି ଯଦି ହେଲ୍ଥ ପ୍ରୋବ୍ଲେମ୍ ଅଛି, ମାଆଙ୍କ ସହିତ କିଛି ଟାଇମ୍ ବି ଦିଅନ୍ତୁ। ଏକ ଅଫିସକୁ ଚେଞ୍ଜ ଚାଞ୍ଜ କରିବା ପାଇଁକି ଆପଣ ଆଜି ଷ୍ଟେପ୍ ନେବେ। ମହିଳାମାନେ ଘରକୁ କାମ କରିବେ, ଘରର କିଛି କିଣାକିଣି କରିବେ, ଘରର କିଛି ସିଚୁଏସନ୍କୁ ଚେଞ୍ଜ କରିବେ। ଆପଣଙ୍କ ପାଇଁ ଆଜି କିଛି ପରିବର୍ତ୍ତନ ଆସୁଛି, ପରିବର୍ତ୍ତନ ମଧ୍ୟ ବହୁତ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:41। ପ୍ରତିକାର ହେଉଛି କିଛି ସୁଗନ୍ଧିତ ଧଳା ଫୁଲ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Ten of Wands, Nine of Pentacles, Seven of Cups ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି ଡିସ୍ପ୍ୟୁଟ୍ରେ ଯଦି ଆପଣ ଫସି ଯାଇଛନ୍ତି କିମ୍ବା ଡିସ୍ପ୍ୟୁଟ୍କୁ ନେଇକି ଆପଣ କିଛି ଟେନସନ୍ରେ ଅଛନ୍ତି, ଏତେ ନିଅନ୍ତୁନି। ଆପଣ ଏମିତି ବି ଏତେ ଟେନସନ୍ରେ ସବୁବେଳେ ରହିପାରନ୍ତି ନାହିଁ। ଆପଣଙ୍କୁ ଆଜି କିଛି ଲାଭ ମିଳିବ, ପରିଶ୍ରମର ଫଳ ବି ମିଳିଯିବ, ଏନର୍ଜେଟିକ୍ ରହିବେ, ଗୁଡ୍ ନ୍ୟୁଜ୍ ମିଳିବ, ଗୁଡ୍ ମେସେଜ୍ ବି ଆପଣଙ୍କୁ ମିଳିବ। ଆଜି ବ୍ୟାଙ୍କ କାମ ଯଦି ଅଛି, କିଛି କାମ କରିନିଅନ୍ତୁ, ଇଏ ବହୁତ ଭଲରେ ରହିଯିବ। ଆପଣ ଆଜି ଲେଜି ହେବେନି, ଆକ୍ଟିଭ ରହିବେ, ଏନର୍ଜି ମିଳିବ, ଉତ୍ସାହର ସହିତ ବିଭିନ୍ନ କାମକୁ ଆଗକୁ ନେବେ। ଆପଣଙ୍କର ଭାଇ ଭଉଣୀଙ୍କର ଏକ ଗୁଡ୍ ନ୍ୟୁଜ୍ ଆପଣଙ୍କୁ ପ୍ରାପ୍ତି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ଜର୍ଣ୍ଣିଂ ଯଦି ଅଛି କରିବା ପାଇଁ ଦୂର ଜାଗାର ସମ୍ବନ୍ଧରେ ଆପଣଙ୍କୁ ଆଗକୁ କିଛି ଗୁଡ୍ ନ୍ୟୁଜ୍ ମିଳିବ। ସ୍ପେଶାଲି ପିଲାମାନଙ୍କ ନେଇକି ଯଦି ସେମାନେ ବାହାରେ ପଢ଼ୁଛନ୍ତି କି ବାହାରେ କିଛି କାର୍ଯ୍ୟ କରୁଛନ୍ତି, ତାଙ୍କର ସକ୍ସେସ୍ ଖବର ବି ଆପଣଙ୍କୁ ପ୍ରାପ୍ତି ହେବ। ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ପ୍ରତିକାର ହେଉଛି ଆପଣ ସ୍ନାନ ଜଳରେ କ୍ଷୀର ପକାଇକି ସ୍ନାନ କରନ୍ତୁ, ଦିନ ଆହୁରି ସୁନ୍ଦର ରହିବ।
ମକର ରାଶି, King of Cups, Knight of Pentacles reverse ଆସୁଛି, ଜଷ୍ଟିସ୍ କାର୍ଡ଼। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଠିକ୍ ଅଛନ୍ତି, ଠିକ୍ ନ୍ୟାୟ କରୁଛନ୍ତି କିମ୍ବା ଆପଣ ଯାହା କରୁଛନ୍ତି ଆପଣଙ୍କୁ ଲାଗିବ ଯେ ମୁଁ ରାଇଟ୍ରେ ଅଛି, ରାଇଟ୍ ୱେରେ ଅଛି, ଠିକ୍ ଠାକ୍ କରୁଛି। କିନ୍ତୁ ଅନ୍ୟକୁ ଆଜି ଏଇଟା କଷ୍ଟ ହେବ, ଅନ୍ୟକୁ ଠିକ୍ ଲାଗିବ ନାହିଁ। ସବୁବେଳେ ପ୍ରତି ବ୍ୟକ୍ତିଙ୍କ ପାଇଁ କି ଯିଏ ଯାହା କରୁଛି ତାର ପସନ୍ଦ ଥିବ, କିଏ ମଜବୁରରେ ବି କରୁଛି, କିନ୍ତୁ କରୁଛି। ତ ଏଠୁ ଲାଇଫରେ କିଛି ମଜବୁରି ବି ନଥାଏ। ଆମେ ବେଳେବେଳେ ଆମେ ଠିକ୍ ଡିସିସନ୍ ନେଇପାରୁନା, ୱିକ୍ ଯେତେବେଳେ ଥାଆନ୍ତି ସେସବୁ କରନ୍ତି। ଯେତେବେଳେ ବ୍ୟକ୍ତି ଭିତରେ ବହୁତ ଶକ୍ତି ଅଛି, ତାର ନିଜର ଶକ୍ତିକୁ ସେ ଯଦି ଜାଣିବ, ସେମିତି ସେ କୌଣସି କାମକୁ ଭୟ କରିପାରିବନି, ସବୁର କାମ କରିପାରିବ ଆଉ ସତ୍ୟ ନ୍ୟାୟ ସହିତ ରହିବ, ଡେୟାରିଂ ରହିବ। ଆପଣ ଏସବୁ ଆନାଲିସିସ୍ କରିବା ପାଇଁକି ଆଜି ସମୟ ନାହିଁ, କିନ୍ତୁ ଆପଣ ପ୍ରିନ୍ସିପଲ୍କୁ ଫଲୋ କରନ୍ତୁ। ଆପଣଙ୍କୁ ଆଜି କିଛି ଲସ୍ ହେଇପାରେ, ଖର୍ଚ୍ଚ ଅଛି, କିଣାକିଣି ହେବ, ଆପଣଙ୍କର ପାଦର କିଛି ପ୍ରୋବ୍ଲେମ୍ ହେଇପାରେ। ନିଜ ଲୋକଙ୍କୁ ନେଇକି ଆପଣ ଆଜି ଟିକେ କଷ୍ଟ ପାଇବେ, କୌଣସି ଜାଗାକୁ ଦୂରେଇ ଯିବେ କିମ୍ବା ଆପଣଙ୍କୁ ଆଜି କିଛି ବ୍ୟକ୍ତି କିଛି ନୂଆ ପ୍ରକାର ପ୍ଲାନିଂ କହିବେ। କେୟାରଫୁଲ୍ ରୁହନ୍ତୁ ଆଜି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:40। ପ୍ରତିକାର ହେଉଛି ଭଗବାନ ଶିବଙ୍କୁ କର୍ପୂର ଆଳତି କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, ଦ ଷ୍ଟାର କାର୍ଡ଼ ରିଭର୍ସ ଆସୁଛି, କେୟାରଫୁଲ୍ ରୁହନ୍ତୁ। Ace of Swords, the World card. ଆପଣଙ୍କ ପାଖରେ ଯେତିକି ସୋର୍ସ ଅଛି ତାକୁ ବେଷ୍ଟ ୟୁଜ୍ କରିବାକୁ ଚେଷ୍ଟା କରନ୍ତୁ, କାରଣ ଆପଣ ଆଜି ମାଇଣ୍ଡ ଟିକେ ଡିଷ୍ଟର୍ବ ରହିବ। ଯେଉଁ ଜିନିଷ ଲାଭ ମିଳୁଛି, ଯେଉଁ କାମ କରୁଛନ୍ତି, ସେ କଥା ଆପଣଙ୍କର ନେଗ୍ଲେକ୍ଟ ହେଇଯିବ। ଯେତିକି ପାରିବେ ସେତିକି ପରିଶ୍ରମ କରନ୍ତୁ, ନୂଆ କାମ କରନ୍ତୁ ନାହିଁ। ଖର୍ଚ୍ଚ ଅଛି, କିଣାକିଣି ଅଛି, ଆପଣ ଆଜି ବ୍ୟସ୍ତ ରହିବେ। ଆପଣଙ୍କୁ ଯଦି କୌଣସି ଲୋକ ବିରକ୍ତ କରାଉଛି, ଆପଣ ରାଗିକି ନିଜକୁ କିଛି ଲସ୍ କରନ୍ତୁନି, ଛାଡ଼ି ଦିଅନ୍ତୁ। ସମୟ ବହୁତ କିଛି ଚେଞ୍ଜ କରିଦିଏ। ଆପଣଙ୍କୁ ଆଜି କିଛି ଶିକ୍ଷା ଅଛି, କିଛି କଷ୍ଟରୁ ଆଜି ଶିକ୍ଷା ଲାଭ କରିବେ ଆପଣ। ଆପଣଙ୍କୁ ଯଦି ଦୂରଯାତ୍ରା କରୁଛନ୍ତି, କଥାବାର୍ତ୍ତା କରିକି ଯାତ୍ରା କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11:45। ପ୍ରତିକାର ହେଉଛି ଆପଣ ପଇଡ଼ ଜଳ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Ace of Wands, Nine of Wands, the King of Pentacles. ଅର୍ଥ ବି ପ୍ରାପ୍ତି ହେବ, ଆପଣଙ୍କୁ ଆଜି ପସନ୍ଦର ଖାଦ୍ୟ ବି ମିଳିବ। କୌଣସି ଇସ୍ୟୁକୁ ଆପଣ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଏକ ଓଲଟପାଲଟ ହେଇଯାଇଥିବା, ବିଗିଡ଼ି ଯାଇଥିବା ସିଚୁଏସନ୍କୁ ସଜାଡ଼ିବା ପାଇଁକି ଟ୍ରାଏ କରିବେ। ପାଖ ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ବି ବହୁତ ଭଲ ଅଛି। ଆପଣଙ୍କୁ କିଛି ଉପହାର ବି ମିଳିବ। ବିଭିନ୍ନ ଲୋକଙ୍କ ସହିତ ସାକ୍ଷାତ ହେବ। ବହୁତ ବଢ଼ିଆ ଦିନ ଅଛି। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କୁ ଆଜି କୌଣସି ଅଫର୍ ମଧ୍ୟ ମିଳିପାରେ। ଜବ୍ ରିଲେଟେଡ଼୍ ଟ୍ରାଏ ବି କରନ୍ତୁ କିମ୍ବା କୌଣସି କାମ ଚାହୁଁଛନ୍ତି, କାମକୁ ମଧ୍ୟ ଆଉ ଥରେ ଟ୍ରାଏ କରନ୍ତୁ, କିଛି ଲାଭ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ପିଙ୍କ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:10। ପ୍ରତିକାର ହେଉଛି ଆପଣ ଭଗବାନ ଶିବଙ୍କୁ ପଞ୍ଚାମୃତ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।